ତ ଆପଣମାନେ ଯଦି ଗୋଟେ ନୂଆ ବିଜନେସ୍ ଆରମ୍ଭ କରିବାକୁ ଯୋଜନା କରୁଛନ୍ତି, ବର୍ତ୍ତମାନ ଦର୍ଶକ ବନ୍ଧୁ, ଗୋଟେ ନୂଆ ଟ୍ରେଣ୍ଡିଂ ବିଜନେସ୍ ମାର୍କେଟକୁ ପଳେଇ ଆସିଛି। ଦେଖନ୍ତୁ, ପ୍ରତି ଛକ ଜାଗାରେ, ପ୍ରତି ବଜାର ଜାଗାରେ, ଆପଣ ଯଦି ଟାଉନ୍ ଜାଗାରେ ରହୁଛନ୍ତି, ଯଦି ଆପଣମାନେ ଏଇ ମେସିନ୍କୁ ପକାଇ ଦେଉଛନ୍ତି, ଦର୍ଶକ ବନ୍ଧୁ, ବିଜନେସ୍ ବହୁତ ବଢ଼ିଆ ଚାଲିବ। ଏଇଟା ହେଉଛି ଦର୍ଶକ ବନ୍ଧୁ, ରୁଟିର ମେକିଂ ବିଜନେସ୍। ଆଜିକାଲି ଦର୍ଶକ ବନ୍ଧୁ, ସହରରେ ଯେଉଁମାନେ ରହୁଛନ୍ତି, ସେ ହଷ୍ଟେଲ ପିଲା ହେଇଗଲା, ଗୃହିଣୀ ହେଇଗଲା, ଏମାନେ ଆଉ ହାତରେ ରୁଟି କରିବାକୁ ପସନ୍ଦ କରୁନାହାନ୍ତି। କାରଣ ଦର୍ଶକ ବନ୍ଧୁ, 10 ଟଙ୍କାରେ ଯଦି ଚାରିଟା ରୁଟି ମିଳୁଛି, ଗୋଟେ ଫ୍ୟାମିଲିରେ ଯଦି 20-25ଟା ରୁଟି କିଣିକି ନେଇ ଆସୁଛନ୍ତି, ତ ସେମାନଙ୍କର ଖର୍ଚ୍ଚ ବଞ୍ଚୁଛି, ସେମାନଙ୍କୁ ପରିଶ୍ରମ କରିବାକୁ ପଡ଼ୁନି, ସେମାନଙ୍କର ଗ୍ୟାସ୍ ବଞ୍ଚୁଛି। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଏଇ ଯେଉଁ ରୁଟି ବିଜନେସ୍ଟି ବହୁତ ଟ୍ରେଣ୍ଡିଂ ଚାଲିଲାଣି। ଆପଣମାନେ ଯେକୌଣସି ଛକ ବଜାରରେ ଯଦି ଗୋଟେ ଦୋକାନ ନେଇଯିବେ, ଏଇ ମେସିନ୍କୁ ପକାଇଦେବେ, ତ ଆପଣଙ୍କର ବିଜନେସ୍ ପ୍ରଥମ ଦିନରୁ ହିଁ ରନିଂ ହେଇଯିବ। ତ ଦର୍ଶକ ବନ୍ଧୁ, ଆଜିର ଯେଉଁ ବିଜନେସ୍ ଆଇଡ଼ିଆଟି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି, ସେଇଟା ହେଉଛି ରୁଟି ମେକିଂ ବିଜନେସ୍। ଦର୍ଶକ ବନ୍ଧୁ, ରୁଟି ମେକିଂ ବିଜନେସ୍ରେ ବହୁତ ବଢ଼ିଆ ଲାଭାଂଶ ରହୁଛି। ତାହେଲେ ଦର୍ଶକ ବନ୍ଧୁ, ଆପଣମାନେ ହିସାବ ଲଗାନ୍ତୁ, ଯଦି ପର୍ ଡେ ଆପଣଙ୍କର 5000, 2000, 1000 ଏମିତି ରୁଟି ସେଲ୍ ହେଇଯିବ, ତାହେଲେ ଆପଣମାନେ କେତେ ଲାଭାଂଶ ପାଇପାରିବେ। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଜନେସ୍ ଆଇଡ଼ିଆ, ରୁଟି ମେକିଂ ବିଜନେସ୍।
ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ଯେଉଁ ମେସିନ୍ ଦେଖୁଛନ୍ତି, କେତେ ସୁନ୍ଦର ରୁଟି ତିଆରି କରୁଛି, ଫୁଲା ଫୁଲା ରୁଟି। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ମୁଁ ଦେଖାଉଛି। ତ ଆପଣ ଯଦି ରୁଟି ବିଜନେସ୍ ପାଇଁ ପ୍ଲାନିଂ କରୁଛନ୍ତି, ଗୋଟେ ଭଲ ମେସିନ୍ ଖୋଜୁଛନ୍ତି, ତ ବର୍ତ୍ତମାନ ମୁଁ ଆସି ପହଞ୍ଚିସାରିଛି ମ୍ୟାଗଜିନ୍ ଇଞ୍ଜିନିୟରିଂ ପ୍ରାଇଭେଟ୍ ଲିମିଟେଡ୍, ଯାହା ଭୁବନେଶ୍ୱର ବରମୁଣ୍ଡା ଫାୟାର ଷ୍ଟେସନ ପାଖରେ ଅଛି। ତ ଏଇ ଯେଉଁ ରୁଟି ମେସିନ୍ ମଡେଲଟି ବିଷୟରେ ଆମେ କହିବା, ଆପଣ ଯଦି ରୁଟି ବିଜନେସ୍ କରିବାକୁ ଚାହୁଁଛନ୍ତି, କେତୋଟି ମେସିନ୍ ଦରକାର ଅଛି। ଏଇଟା ହେଉଛି ଫୁଲି ଅଟୋମେଟିକ୍ ରୁଟି ମେକିଂ ମେସିନ୍ ବା ଚପାତି ମେକିଂ ମେସିନ୍। ଏହା ବ୍ୟତୀତ ଆଉ କିଛିଟା ମେସିନ୍ ମଧ୍ୟ ଅଛି। ଦେଖନ୍ତୁ, ଏଇ ମେସିନ୍ରୁ କେମିତି ରୁଟି ବାହାରୁଛି। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ରୁଟି ବାହାରୁଛି। ଏହା ବ୍ୟତୀତ ଏଇ ରୁଟି ମେସିନ୍ ବ୍ୟତୀତ ଆଉ ଗୋଟେ ମେସିନ୍ ନେବାକୁ ପଡ଼ିଥାଏ, ଆଉ ଦୁଇଟି ମେସିନ୍। ଦେଖନ୍ତୁ, ଏଇଟା ହେଉଛି ଗୋଟେ ମିକ୍ସଚର ମେସିନ୍। ଏଥିରେ ଆପଣମାନେ ଅଟାକୁ ଦଳିବେ। ଏଇଟା ଗୋଟେ ମଡ଼େଲ, ଏଇଟା 5 କେଜି ରହୁଛି ଏବଂ ଏଇଟା ଦର୍ଶକ ବନ୍ଧୁ 10 କେଜି ରହୁଛି। ଆପଣ ଗୋଟେ ଥର 10 କେଜି। ଏଇଟା ହେଉଛି ତାର ଯେଉଁ ଗୁଳା କଟା ମେସିନ୍। ଏଇ ମେସିନ୍ ଦ୍ୱାରା ଆପଣମାନେ ଏଭଳିଆ ରୁଟିର ଗୁଳା ଦେଇପାରିବେ। ଏବଂ ଫାଇନାଲି ଏଇଟା ହେଉଛି ଚପାତି ମେକିଂ ମେସିନ୍, ରୁଟି ମେକିଂ ମେସିନ୍। ଏଥିରେ ଏ ଦେଖନ୍ତୁ, ଏଇ ଉପର ଭାଗରେ କେମିତି ଦେଖ ଭାଇ କେମିତି ବନାଉଛନ୍ତି। ଏଇ ଉପର ଭାଗରେ ତାର ଯେଉଁ ଗୁଳା ପକେଇଲା ମାତ୍ରେ ଏଇ ଚେନ୍ ଦେଇକି ଭିତରକୁ ଯାଉଛି। ଗ୍ୟାସ୍ ଦ୍ୱାରା ଦର୍ଶକ ବନ୍ଧୁ ଏଇ ମେସିନ୍ଟି ଚାଲୁଛି। ଏଠି ରୁଟି ସେକିକି ଏଇ ପଟ ବାଟେ ବାହାର କରୁଛି। ତ ଚାଲନ୍ତୁ, ଆପଣ ଯଦି ଏଇ ବିଜନେସ୍କୁ ଆରମ୍ଭ କରିବାକୁ ଚାହୁଁଥିବେ, ରୁଟି ମେକିଂ ବିଜନେସ୍, ତ ଏଇ ରୁଟି ଗୁଡ଼ିକ ଆପଣ ବନେଇବାର କ'ଣ ପ୍ରୋସେସ୍ ରହୁଛି, ମେସିନ୍ର କ'ଣ କେମିତି କ'ଣ ପ୍ରାଇସ୍ ରହୁଛି, ଆପଣମାନେ କିପରି ଏ ମେସିନ୍କୁ କିଣିପାରିବେ, ବିଜନେସ୍ କିପରି ଆରମ୍ଭ କରିପାରିବେ, ସେ ବିଷୟରେ ଆମେ ମ୍ୟାଗଜିନ୍ ଇଞ୍ଜିନିୟର ଷ୍ଟାଫ୍ ଯିଏ ଅଛନ୍ତି ତାଙ୍କ ସହିତ କଥା ହେବ। ଏବଂ ଫାଇନାଲି ମୁଁ ଆପଣମାନଙ୍କୁ କହିବି ଆପଣମାନେ କିପରି ରୁଟି ବିଜନେସ୍କୁ ଆରମ୍ଭ କରିପାରିବେ। ତ ଆପଣମାନେ ତ ରୁଟି ବିଜନେସ୍ ବିଷୟରେ ମୁଁ କିଛିଟା କହିଲି। ବର୍ତ୍ତମାନ ସାର୍ ଆମ ସହିତ ଅଛନ୍ତି। ସାର୍, ଆମର ଟେକ୍ ଆଣ୍ଡ ବିଜନେସ୍ ଚ୍ୟାନେଲକୁ ସ୍ୱାଗତ।
ନମସ୍କାର।
ପ୍ରଥମେ ଆପଣଙ୍କ ନାଁଟା କୁହନ୍ତୁ।
ସନ୍ତୋଷ କୁମାର ସାହୁ।
ଆଚ୍ଛା, ଆପଣଙ୍କର ଯେଉଁ ମ୍ୟାଗଜିନ୍ କମ୍ପାନୀ କେତେ ବର୍ଷର କମ୍ପାନୀ?
ପାଖାପାଖି 14 ବର୍ଷର କମ୍ପାନୀ ସାର୍।
14 ବର୍ଷ ଧରି ଆପଣ ସର୍ଭିସ୍ ଯୋଗାଉଛନ୍ତି ମେସିନାରୀ ଉପରେ। ତ ବର୍ତ୍ତମାନ ଆମେ ଦେଖିଲୁ, ଆପଣ ତ ପୂର୍ବରୁ ଅଗରବତୀରେ, ବାଇବ୍ୟାକ୍ରେ ଓଡ଼ିଶାରେ ବହୁତ କଷ୍ଟମର ଅଛନ୍ତି ଯେଉଁମାନେ ଏଇ ଧୂପକାଠି ବ୍ୟବସାୟ କରୁଛନ୍ତି, ପେପର ପ୍ଲେଟ୍ ବ୍ୟବସାୟ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଆପଣଙ୍କର ରୁଟି ମେସିନ୍ ମଧ୍ୟ ମାର୍କେଟରେ ବହୁତ ଜାଗାରେ ଚାଲିଲାଣି। ତ ଆମେ ବି ମଧ୍ୟ ସାର୍ଙ୍କର ବହୁତ ସାରା ମେସିନ୍ର କଷ୍ଟମର ରିଭ୍ୟୁ କରିସାରିଛୁ। ତ ବର୍ତ୍ତମାନ ଏଇ ଯେଉଁ ରୁଟି ମେସିନ୍ଟି ରହୁଛି, ରୁଟି ମେସିନ୍ର ଫ୍ୟୁଚର ବିଷୟରେ କିଛି କୁହନ୍ତୁ ଆମ ଗ୍ରାହକମାନଙ୍କୁ।
ଆକ୍ଚୁଆଲି ସାର୍, ରୁଟି ମେସିନ୍ ବର୍ତ୍ତମାନ କ'ଣ ନା ସବୁ ଜାଗାରେ ରୁଟିର ଚାହିଦା ବହୁତ ଅଧିକ ଅଛି। ମାନେ ଇଭେନ୍ ଲଞ୍ଚରେ ବି ଖାଉଛନ୍ତି, ଡିନରରେ ବି ଖାଉଛନ୍ତି। ସବୁ ଜାଗାରେ ରୁଟିର ଆବଶ୍ୟକତା ବହୁତ ଅଛି ଆଉ ବହୁତ ଅଧିକା ପରିମାଣରେ ବି ଅଛି। ଯେହେତୁ ଅଧିକା ପରିମାଣରେ ଅଛି, ତ ଆମକୁ ହାତରେ ବେଲିକି ବନେଇଲା ବେଳକୁ ଟାଇମ୍ ମଧ୍ୟ ଟେକିଂ ନେଉଛି। ତ ସେ ଭିତରେ ଆମର ରୁଟି ଫୁଲଫିଲ୍ ହେଇପାରୁନି ଯେତିକି ଦରକାର। ତା ପାଇଁ ଅଧିକା ଲେବର ଦରକାର ପଡୁଛି।
ସାର୍, ଏଇ ଯେଉଁ ମେସିନ୍ଟାରେ ପ୍ରତି ଘଣ୍ଟା କେତେ ରୁଟି ବାହାରିବ?
ଏଇ ମେସିନ୍ଟାରେ ପାଖାପାଖି 1000ରୁ 1200 ପିସ୍ ବାହାରିଯିବ ରୁଟି।
1000ରୁ 1200 ପିସ୍ ପ୍ରତି ଘଣ୍ଟା ବାହାରିବ।
ଆଜ୍ଞା।
ତ ଯଦି ଆପଣମାନେ ହାତରେ ରୁଟି ବନେଇବେ, ତ ଆପଣମାନେ କରି କରି କେତେ କରିବେ? 150, 150, 200, ବହୁତ କଷ୍ଟରେ କରିବେ। ଯଦି ଅର୍ଡ଼ର ଆପଣମାନଙ୍କର ହାଇ ଅର୍ଡ଼ର ଅଛି, ତ ଆପଣମାନେ କେବେ ବି ହାତରେ କରିପାରିବେନି। ତ ରୁଟି ମେକିଂ ମେସିନ୍ ବିଜନେସ୍ ପାଇଁ ଗୋଟେ ଉପଯୁକ୍ତ ମେସିନ୍ ରହୁଛି। ଆଚ୍ଛା, ବର୍ତ୍ତମାନ ସାର୍ ଜାଣିବାକୁ ଚାହିଁବି, ରୁଟି ମେସିନ୍ ବା ରୁଟି ବନେଇବା ପାଇଁ କେତୋଟି ମେସିନ୍ ନେବାକୁ ପଡ଼ିବ ଆପଣଙ୍କ ଠାରୁ?
ଏଥିପାଇଁ ସାର୍ ତିନିଟା ମେସିନ୍ ଦରକାର। ତିନିଟା ମେସିନ୍ କ'ଣ କ'ଣ ନା ଗୋଟେ ହେଉଛି ଅଟାଟାକୁ ଚକଟିବା ପାଇଁ।
ତ ଦେଖିବାକୁ ଚାହିଁବା, ଏପଟେ ଦେଖନ୍ତୁ, ଏଠି ଦୁଇଟି ମଡେଲ। ଏଇଟା ସାର୍ ଅଟା ଚକଟା ମେସିନ୍ ଆପଣଙ୍କର ଦିଟା ରହୁଛି।
ଏଇଟା ହେଉଛି ଅଟା ଚକଟା
ଦିଟା ମେସିନ୍ ମଡେଲ ରହୁଛି। ଏ ମେସିନ୍ ଲେଖା ହେଇଛି 5 କେଜି ପ୍ରତି ଘଣ୍ଟା। ତ ଏ ମେସିନ୍ ଆପଣଙ୍କର 10 କେଜି, ଗୋଟେ ଥରରେ 10 କେଜି।
ସେଇଟା ହେଉଛି ଆକ୍ଚୁଆଲି ସାର୍ 5 କେଜି ପ୍ରତି ଘଣ୍ଟା ନୁହେଁ, ଆଟ୍ ଏ ଟାଇମ୍ 5 କେଜି।
ହଁ, ଆଟ୍ ଟାଇମ୍ 5 କେଜି କରିପାରିବେ। ଏଥିରେ 10 କେଜି, ଏଥିରେ 5 କେଜି। ତ ଏ ମେସିନ୍ର ସାର୍ କାମ କ'ଣ?
ଏଇଟା ହେଉଛି ବଲ୍ କଟିଂ ମେସିନ୍, ଯୋଉଟା ଆମେ ହାତରେ ଯୋଉ ଗୁଳା ବନାନ୍ତି ଗୋଲ ଗୋଲ କରିକି, ଏଇଟା ଗୁଳା ଗୁଳା ଅଟୋମେଟିକ କାଟିଦବ।
ଇଏ ସାର୍ ପ୍ରଡକ୍ସନ କେମିତି କ'ଣ ରହିବ? ପ୍ରତି ଘଣ୍ଟା କେତେ କାଟିବ?
ପ୍ରତ୍ୟେକ ଘଣ୍ଟାରେ ପାଖାପାଖି 1500 ପିସ୍ ଭଳିଆ ଗୁଳା ଆମର କାଟିକି ବନେଇ ରେଡି କରିଦବ।
ପ୍ରତି ଘଣ୍ଟା 1500 ପିସ୍। ଯଦି ଆପଣମାନେ ଏଠି 1500 ପିସ୍ ବାହାର କଲେ, ସେଠି ତିଆରି କରିବାକୁ ବି କିଛି ଅସୁବିଧା ହେବନି। ତ ଫାଇନାଲି ଏଇଟା ହେଉଛି ରୁଟି ମେକିଂ ମେସିନ୍।
ତ ବର୍ତ୍ତମାନ ଆମେ ଜାଣିବା ରୁଟି କେମିତି ତିଆରି ହେଇଥାଏ। ଆଚ୍ଛା ସାର୍, ରୁଟି ବନେଇବାର ପ୍ରୋସେସ୍ କ'ଣ ରହୁଛି?
ପ୍ରୋସେସ୍ ହେଉଛି ସାର୍, ମୁଁ ଯେମିତି ଦେଖେଇଲି ସେ ମେସିନ୍, ପ୍ରଥମେ ସେଥିରେ ଆମେ ଗୋଳେଇବା, ଏଥିରେ ଗୁଳା କାଟିବା, ଏ ଗୁଳାଟାକୁ ନେଇକି ଏଇ ଯୋଉ ହୋଲ୍ ଅଛି, ସେ ହୋଲ୍ରେ ଆମେ ଗୋଟେ ଗୋଟେ କରି ପକେଇବା।
ପକେଇବା।
ତ ସେ ଅଟୋମେଟିକାଲି ଏଇ ଯୋଉ ଚାଲିଛି, ତାର ବେଲ୍ଟ ଚାଲିଛି, ଏ ବେଲ୍ଟରେ ପୁରା ଚାରିଟା ଚାମ୍ବରରେ ଇଏ ରୁଟି ସିଝିକି ପୁରା ଏପଟେ ହେଇକି ରୁଟି ବାହାରିବ।
ଆଚ୍ଛା ସାର୍, ଏ ଯେଉଁ ମେସିନ୍ଟି ଆକ୍ଚୁଆଲି କୋଉଥିରେ ଚାଲୁଛି? ଇଲେକ୍ଟ୍ରିକ୍?
ଇଏ ଇଲେକ୍ଟ୍ରିକ୍ ଚାଲୁଛି, ପ୍ଲସ୍ ଗ୍ୟାସରେ ବି ଚାଲୁଛି। କାହିଁକି?
ସେକିବା ପାଇଁ ଗ୍ୟାସ୍ ବ୍ୟବହାର ହେଉଛି।
ଇଲେକ୍ଟ୍ରିକରେ କେବଳ ଏଇ ବେଲ୍ଟଟା ପାଇଁ ଚାଲିଛି, ମୋଟର ଗୋଟେ ଲାଗିଛି ହାଫ୍ ଏଚପିର, ତ ଗ୍ୟାସ୍ ଲାଗୁଛି ରୁଟିଟାକୁ ସିଝେଇବା ପାଇଁ, ଫୁଲିବା ପାଇଁ।
ଫୁଲିବା ପାଇଁ। ଆଚ୍ଛା, ରୁଟି ମେସିନ୍ର ଆପଣଙ୍କ ପାଖରେ କେତୋଟି ମଡେଲ ରହୁଛି?
ଗୋଟିଏ ମଡେଲ ସାର୍।
ଗୋଟିଏ ଫୁଲି ଅଟୋ।
ଆଜ୍ଞା।
ଆଚ୍ଛା, ଏଇ ରୁଟି ମେସିନ୍ରେ ଖର୍ଚ୍ଚ କେତେ ହେଇଯିବ? ମେସିନ୍ଟା ପ୍ରାଇସ୍ କେତେ ରହିବ?
ମେସିନ୍ର ପ୍ରାଇସ୍ ଆସିଯାଉଛି 3,50,000 ଟଙ୍କା ସାର୍।
50,000 ରହୁଛି।
ଆଜ୍ଞା।
ତ ଆପଣମାନେ ତ ଦେଖିଲେ, ଆପଣ ଯଦି ରୁଟି ବିଜନେସ୍ କରିବାକୁ ଚାହୁଁଛନ୍ତି, ରୁଟି ମେସିନ୍ ମିଳିଯିବ। ମେସିନ୍ରେ ସାର୍ ୱାରେଣ୍ଟି କେତେ ଦିନ ରହିବ?
ଗୋଟେ ବର୍ଷ ୱାରେଣ୍ଟି ସାର୍।
ଗୋଟେ ବର୍ଷର ୱାରେଣ୍ଟି ରହିବ। ସର୍ଭିସ୍ ମଧ୍ୟ ଲାଇଫ୍ ଟାଇମ୍ ଆପଣ company
life time service. ଯେହେତୁ ସାର୍ ହାଇ ଭ୍ୟାଲ୍ୟୁ ମେସିନ୍ ରହୁଛି, ତ ସର୍ଭିସଟା ନିହାତି ଦରକାର କଷ୍ଟମରକୁ। ତ ସର୍ଭିସ ଆପଣଙ୍କୁ ଲାଇଫ୍ ଟାଇମ୍ ମିଳିବ, କିନ୍ତୁ ଗୋଟେ ବର୍ଷର ଫ୍ରି ୱାରେଣ୍ଟି ରହୁଛି, ଯୋଉଥିରେ କି ଆପଣଙ୍କର ଡୋର ଷ୍ଟେପ୍ ଯାଇକି ସର୍ଭିସ ଦିଆଯିବ।
ଏହା ବ୍ୟତୀତ ଯେଉଁମାନେ ନୂଆକିରି ନେବେ, ତ ସେମାନେ ରୁଟି ବନେଇବା ଶିଖିନଥିବେ, ତ ସେଥିପାଇଁ ଆପଣଙ୍କର ଯିଏ ଟ୍ରେନିଂ ବ୍ୟବସ୍ଥା ରହୁଛି ରୁଟି
ଯୋଉଦିନ ଆପଣ ସାର୍ ମେସିନ୍ ନେଉଛନ୍ତି, ତା ପରଦିନ ହିଁ ଆପଣଙ୍କୁ ଟ୍ରେନିଂ ଦେଇ ଦିଆଯାଉଛି। ଆପଣଙ୍କ ଡୋର ପାଖକୁ, ଘର ପାଖକୁ ଯାଇକି ଆପଣଙ୍କୁ 2 ଦିନର ଟ୍ରେନିଂ ରହୁଛି।
Installation training at a time ହେଇଯିବ। ତ ଦର୍ଶକ ବନ୍ଧୁ, ଆପଣ ଯଦି ରୁଟି ମେକିଂ ବିଜନେସ୍ କରିବାକୁ ଚାହୁଁଛନ୍ତି, ଏଇ ରୁଟି ମେସିନ୍ଟି ନେବା ଚାହାନ୍ତି, ସ୍କ୍ରିନ୍ରେ ମୁଁ ମ୍ୟାଗଜିନ୍ ଇଞ୍ଜିନ୍ ନମ୍ବର ଲେଖିଦେଇଛି, କଲ୍ କରନ୍ତୁ। ତାଙ୍କର ଯେଉଁ ଅଫିସ୍ ଅଛି, ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡ ପାଖ ଫାୟାର ଷ୍ଟେସନ ଛକ ପାଖରେ ଅଫିସ୍ ଅଛି। ଭିଡ଼ିଓ ସ୍କ୍ରିନ୍ରେ ମୁଁ ମ୍ୟାଗଜିନ୍ ଇଞ୍ଜିନ୍ ନମ୍ବର ଲେଖିଦେଇଛି, କଲ୍ କରନ୍ତୁ। ଆଉ ଯଦି ଅଧିକ କିଛି ଇନଫର୍ମେସନ୍ ଅଛି, ଆପଣମାନେ ଫୋନ୍ କରି ବୁଝନ୍ତୁ ଏବଂ ଭିଜିଟ୍ କରି ଦେଖନ୍ତୁ ମେସିନ୍। ଯଦି ଆପଣଙ୍କୁ ଠିକ୍ଠାକ୍ ଲାଗୁଛି, ରୁଟି ମେସିନ୍ ନେଇ ବିଜନେସ୍କୁ ଆରମ୍ଭ କରନ୍ତୁ। ଆଜି ପାଇଁ ଏତିକି, ନମସ୍କାର, ଜୟ ଜଗନ୍ନାଥ।